ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂର୍ବୀ ରାଉତ। ଆଜି ଲିଭିଗଲାଣି ଆମ ସଂସ୍କୃତିର ଅ ଆ, ହଜିଗଲାଣି ଭାଉଜ କଣ୍ଠର ବାହୁଣା ବାହୁମା ଗୀତ। ଆଉ ଶୁଭୁନି କେନ୍ଦେରାର ସ୍ୱର, ଧୁଡ଼ୁକି ନାଚ କି ଗଉଡ଼ ପିଲାର ଓଗାଳ ନାଚ। କୁଆଁରୀମାନେ ଭୁଲିଗଲେଣି କୁଆଁର ପୁନେଇ ଜହ୍ନକ ଫୁଲ ବଉଳ ବେଣୀ। ହଁ ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ୍ ପୁଣି ଥରେ ଆପଣମାନଙ୍କୁ ମନେ ପକାଇଦେବ ଏସବୁ। ତେବେ ଦେଖନ୍ତୁ ନୂଆ କାର୍ଯ୍ୟକ୍ରମ ସଞ୍ଜ ନଇଲା ପରେ, ସଞ୍ଜ ନଇଲା ପରେ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ସାହିତ୍ୟ ରଫ୍ ଖାତାରେ, ରଫ୍ ଖାତା ସବୁକୁ ନେଇ ରୁଦ୍ଧିମନ୍ତ। କେତେବେଳେ ଆକାଶର କଥା କହିଛି ସାହିତ୍ୟ ତ କେତେବେଳେ ଅସୀମ ନୀଳସାଗରର କଥା କହିଛି, ଚଢ଼େଇର କିଚିରି ମିଚିରି ଶବ୍ଦର ସ୍ୱରକୁ ବାନ୍ଧି ରଖିଛି ପ୍ରେମିକାର ଘୁଙ୍ଗୁର ନୂପୁର ନିକ୍ୱଣକୁ। ଏଇ ନିକ୍ୱଣର ସ୍ୱର ଆମ ରଫ୍ ଖାତା। ଆପଣ ଶୁଣନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ, ଆମକୁ ଭଲ ପାଇଥାନ୍ତୁ। ଏହା ହିଁ ଆଜି ରଫ୍ ଖାତାର ବାର୍ତ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀକ୍ଷେତ୍ରରେ ଲାଗିଛି କୋଳାହଳ, ଜନ୍ମବେଦୀରେ କାଳିଆ ଠାକୁର ଆସିଲା ବେଳେ ଶରଧା ବାଲିରେ ବାଲିରଥ। ଭକ୍ତ ବଳରାମ ଭକ୍ତ ପାଇଁ ସେ ବ୍ୟାକୁଳ, ଭକ୍ତ ବି ଗାଇ ଉଠେ ଆଜି ରଫ୍ ଖାତାରେ ଅମର ସାହୁ, ଓଡ଼ିଶାର ସୁପରିଚିତ କଣ୍ଠଶିଳ୍ପୀ। ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା କରୁ ଥରେ, ଗୁଣ୍ଡିଚା କରୁ ଥରେ, ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
କିଛି ତ ନିନ୍ଦିବେ, କିଛି ତ ହସିବେ, ଅଦିନରେ ମୁଁ ଟାଣୁଛି ରଥ। ଦୁନିଆର ଲୋକେ ବୁଝିକି ପାରିବେ, ତୁ ପରା ମୋ ଭାବର ନାଥ। ପହଣ୍ଡି ଆଗରୁ ଥରେ, ପହଣ୍ଡି ଆଗରୁ ଥରେ ପଶିଯା।
ଆଜିର ରଫ୍ ଖାତା ମହକିବ ଚୁଆ ଚନ୍ଦନର ମହ ମହ ମହକରେ। ପୁରୁଷୋତ୍ତମ କ୍ଷେତ୍ରରେ ବାସୁଛି ତୁଳସୀ ତୁଳସୀ। ସେଇ ମାହାତ୍ମ୍ୟକୁ ନେଇ ଆଜି ଆସିଛନ୍ତି କିଛି କଥାରେ ଉତ୍କଳର ପ୍ରତିଭା ସିଦ୍ଧେଶ୍ୱର ନାୟକ।
ଜୟ ଜଗନ୍ନାଥ। ଏସ୍ ନ୍ୟୁଜ୍ର ଓଡ଼ିଆ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏ ଅଭିନବ ପ୍ରୟାସକୁ ମୁଁ ସାଧୁବାଦ ଜଣାଉଛି। ମୁଁ ପାଲାୟକ ସିଦ୍ଧେଶ୍ୱର ନାୟକ, ନିମାପଡ଼ା, ଚୌଦ୍ୱାର, କଟକ। ତେବେ ସମସ୍ତ ଶ୍ରୋତା ମଣ୍ଡଳୀମାନଙ୍କୁ ମୁଁ ମୋର ଯଥାମାନ୍ୟ ଅର୍ପଣ କରୁଛି। ଜୟ ଜଗନ୍ନାଥ। ସପ୍ରେମ ହରିସ୍ମରଣମ। ଆଜି ଏଇ ଯେଉଁ ଭୁବନ ବିଦିତ ରଥଯାତ୍ରା, ତିନି ଠାକୁର ଆଜି ମାଉସୀ ମା ଘରକୁ ସମସ୍ତେ ଆସିଯାଇଛନ୍ତି। ତେଣୁ ଏ ତ ବଡ଼ ଆନନ୍ଦର କଥା। ସେଥିପାଇଁ ଭଞ୍ଜ କହୁଛନ୍ତି, ସମ୍ରାଟ କବି, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଇଏ ଆଶ୍ଚର୍ଯ୍ୟର କ୍ଷେତ୍ର, ଇଏ ପୁରୁଷୋତ୍ତମ କ୍ଷେତ୍ର। ଆପଣ ଦେଖୁନାହାନ୍ତି, ପ୍ରକୃତରେ ଆଶ୍ଚର୍ଯ୍ୟ କି ନାହିଁ? ରଥଯାତ୍ରା ହେବ ନାହିଁ, କାରଣ ଏ ମହାମାରୀକି ଦେଖି ସବୁଆଡ଼ୁ ନାସ୍ତିର ବାଣୀ। ଶେଷକୁ ଭକ୍ତ ଆଜି ହାତ ଟେକି ଦେଇଛି। କୋଟି କୋଟି ଭକ୍ତର ମନ ଭିତରେ ଯେଉଁ ଆବେଗ ଭରା, ଯେଉଁ ପ୍ରାଣ ଭରା ବିକଳ ଚିତ୍କାରକୁ ଶୁଣି ପ୍ରଭୁ ସଦା ସ୍ୱୀକୃତି ପ୍ରଦାନ କରିଦେଇଛନ୍ତି। ଆହା, ରହସ୍ୟମୟ ମୋ ପ୍ରଭୁ। ତେଣୁ ଯେତେବେଳେ ପ୍ରଭୁଙ୍କର କରୁଣା ହେଇଛି, ଏ କରୋନା ନିଶ୍ଚିତ ଦୂରେଇ ଯିବ। ରଥ ଚକରେ ଯେତେବେଳେ ଅଧର ପଣା ପାନ କରିବେ ସବୁ ଦେବାଦେବୀ ମାନେ, ସେତିକି ବେଳେ ନିଶ୍ଚିତ ଭାବରେ ଇଏ ଘୁଞ୍ଚି ଯାଇପାରେ। ନିଶ୍ଚିତ ଭାବରେ ଏ ଭରସାକୁ ଆମକୁ ରଖିବାକୁ ପଡ଼ିବ। ତେବେ ଆସନ୍ତୁ, ସେଇ ସମ୍ରାଟ କବି ଭଞ୍ଜ ସୁନ୍ଦର କଥା କହିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁଜନେ ତହିଁ ଅଛି ଅନେକ ଆଶ୍ଚର୍ଯ୍ୟ। ଆପଣଙ୍କର ଦୀନକୃଷ୍ଣ ଦାସ କହୁଛନ୍ତି, କୋଟିଏ ତୀର୍ଥ ଦେବହରି ବଡ଼ ଦେଉଳେ ବିଜେ କରି, ନିତ୍ୟ ଯେ ଶ୍ରୀ ପୁରୁଷୋତ୍ତମ ତହିଁ କେଉଁ ତୀର୍ଥ ସମ, ନିତ୍ୟ ଯେ ନୀଳଗିରି ପେଣ୍ଠ, ନାମ ଗୁପତ ବୈକୁଣ୍ଠ। ଇଏ ହେଉଛି ଗୁପ୍ତ ବୈକୁଣ୍ଠ। ଗଜପତି ମହାମହିମ ଶ୍ରୀ ପୁରୁଷୋତ୍ତମ ଦେବଙ୍କର ଲେଖା ରୂପ ଦିଆଯାଉଛି। ତିନି ବିଷ୍ଣୁ ଚାରି ନାରାୟଣ ଦେବ, ଦୁଇ କୃଷ୍ଣ ନିରୂପମ, ସବାର ବାହିରେ ଗୋପ୍ୟ ପରମ ବ୍ରହ୍ମ ପ୍ରସିଦ୍ଧ ପୁରୁଷୋତ୍ତମ। ଏ କ୍ଷେତ୍ର ହେଉଛି ଗୁପ୍ତ ବୈକୁଣ୍ଠ, ଇଏ ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଇଏ ହେଉଛି ଶଙ୍ଖ ନାଭି ମଣ୍ଡଳ, ଇଏ ମୁକ୍ତି କ୍ଷେତ୍ର, ନୀଳାଦ୍ରି କ୍ଷେତ୍ର, ନୀଳାଦ୍ରି କଟକ, ଶଙ୍ଖ କ୍ଷେତ୍ର, ଶଙ୍ଖ ନାଭି ମଣ୍ଡଳ। ଆହା, ଇଏ ହେଉଛି ନୀଳାଚଳ କ୍ଷେତ୍ର, ପୁରୀ ଧାମ, ସନ୍ଥ ମଣ୍ଡଳ। କିଏ ସେ କଥା କହିପାରିବ? ଅନନ୍ତ ନାମ, ସେ ଅନନ୍ତ, ସେ ଅବ୍ୟକ୍ତ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେ ସୁଦର୍ଶନ ରୂପ ଚାରି, ଚତୁର୍ଦ୍ଧା ମୂରତି ଯେ ଏକ ଆତ୍ମା, ଭିନ୍ନ ଭିନ୍ନରେ ସେ ରୂପ ଧରି, ସିଂହାସନ ଘେନି ପଞ୍ଚ ଆତ୍ମା ସେହୁ ଭିନ୍ନ ଭିନ୍ନ ପଞ୍ଚ ନାମ, ପଞ୍ଚ ଆତ୍ମା ପଞ୍ଚ ରୂପରେ ବିଜୟ ନୀଳାଚଳେ ଦାରୁ ବ୍ରହ୍ମ। 1700 ଶତାବ୍ଦୀର କବି ଦିବାକର ଦାସ ଆଜି ଆବେଗ ହୃଦୟରେ ଅଶ୍ରୁଳ ନୟନରେ ଗାଇ ଯାଉଛନ୍ତି। କହିଲେ, ହେ ଜଗନ୍ନାଥ, ତୋର ଜୟ ବାନା, ତୋର ପତିତ ପାବନ ବାନା ଉଡୁଛି। ଯେ ଭୂଗୋଲକ ନିତ୍ୟ ସ୍ଥଳ, ସେଇଠି ଗିରି ନୀଳାଚଳ, ସେଇଠି ଗିରି ନୀଳାଚଳ। କୋଟିଏ ଯୁଗ ଯେବେ ଯାଇ ଏଥିର ଲୀଳା ନ ସରଇ, ବିବର୍ତ୍ତନବାଦ ଧାରାରେ ଅନେକ ଯୁଗ ପରିବର୍ତ୍ତନ ହେଇଯାଇପାରେ, କିନ୍ତୁ ଏ ସ୍ଥାନର ଲୀଳା କେବେଳେ ସରିବ ନାହିଁ, ସରିବ ନାହିଁ, ସରିବ ନାହିଁ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଉଡ଼ୁଛି। ସେଦିନ ସୁନ୍ଦର ଲେଖା କହିଦେଲେ ଆପଣଙ୍କର ସମ୍ରାଟ ଭଞ୍ଜ। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଇଏ ନୀଳ ନଗରକୁ ଆସ ଭଲ କରିବା। ତେଣୁ ପତିତ ପାବନ ବାନାକୁ ଯିଏ ଥରେ ଦେଖିଦେଇଛି, ବଡ଼ ଦାଣ୍ଡରେ ଯିଏ ଥରେ ଗଡ଼ି ଯାଇଛି, ସେଇ ଭୁବନ ବିଦିତ ସେଇ ସୁନ୍ଦର ରୂପକୁ ଯିଏ ଥରେ ଦେଖିଦେଇଛି, ସେତିକି ବେଳେ ଆଖିରେ ଆଖି ମିଶିଯାଏ, ଡୋଳା ଡୋଳା ମିଶିଯାଏ, ମନ ପ୍ରାଣ ଜୀବନ ଯେତେବେଳେ ସେଇ ପ୍ରଭୁଙ୍କ ପାଶରେ ଲୀନ ହୋଇଯାଇଥାଏ, ସେତେବେଳେ ସମର୍ପଣ ଭାବ ଆସିଯାଇଥାଏ, ସ୍ଥିତ ପ୍ରଜ୍ଞତା ଆସିଯାଇଥାଏ, ଭକ୍ତ ଭଗବାନ ରହିଥାଏ, ଅପୂର୍ବ ନୀଳ ମିଳନ। ଆସନ୍ତୁ ସେଇ ଜଗନ୍ନାଥଙ୍କର ନାମ ଗାଇ ଆମେ ସମସ୍ତେ ଆନନ୍ଦିତ ହବା। ଜଗନ୍ନାଥ ନାମ ଅଟେ ଅମୂଲ୍ୟ ପଦାର୍ଥ, ଜଗନ୍ନାଥ ନାମ ବିନା ସକଳ ଯେ ବ୍ୟର୍ଥ। ଜଗନ୍ନାଥ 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 ଦେବ, ତାଙ୍କ ନାମ ଗାଇଲେ ଉଦ୍ଧାର ପାଇବ। ଜୟ ଜଗନ୍ନାଥ।
ଯାହାଙ୍କ ଜୀବନ ଶିକ୍ଷକତାରୁ ଶିକ୍ଷକ ନେତା, ଯେ କଟକରୁ ଦିଲ୍ଲୀ ଚର୍ଚ୍ଚିତ ବକ୍ତା, ସେ ହେଉଛନ୍ତି ଆଠଗଡ଼ର ଶିକ୍ଷାବିତ୍ ପ୍ରତାପ ମହାପାତ୍ର।
ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସର୍ବଭାରତୀୟ ଶିକ୍ଷକ ନେତା ପ୍ରତାପ କିଶୋର ମହାପାତ୍ର। ଜୀବନ ଯେତେବେଳେ ଦୁର୍ବିସହ, ଆଶା ପାରିଜାତ ଆଶାରେ ମଉଳି ଯାଉଛି, ଠିକ୍ ସେତିକି ବେଳେ ସାମ୍ପ୍ରତିକ ପରିସ୍ଥିତିକୁ ଖାପ ଖୁଆଇ ଅଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁ, ଅଧ୍ୟାପକ ଦାମୋଦର ବେଉରା ଓ ସାଥୀମାନଙ୍କ ସୃଷ୍ଟି ଚୌଦ୍ୱାରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଷ୍ଟୋରି ଇମେଜର ଧାରାବାହିକ ରଫ୍ ଖାତା ସାହିତ୍ୟ ସଂହସି ସଂସ୍କୃତିକୁ ଭଲ ପାଉଥିବା ତଥା ଆପଣେଇ ନେଉଥିବା ସଭ୍ୟ ସଭ୍ୟମାନଙ୍କର ମନକୁ ଛୁଇଁ ଏସ୍ ଟିଭି ନ୍ୟୁଜ୍ ମାଧ୍ୟମରେ ଆଗେଇ ଚାଲିଛି। ରଫ୍ ଖାତାଟି ପ୍ରତ୍ୟେକଙ୍କ ଜୀବନରେ ଏକ ଅମୂଲ୍ୟ ସମ୍ପଦ। ସେଇ ରଫ୍ ଖାତା ଉପରେ ଫଗୁଣର ଏକ ମନଛୁଆଁ କବିତା ଆବୃତ୍ତି କରୁଛି। କବିତାର ଶୀର୍ଷକ ନ ହୁଏ କାହାରି ହିତ। ବସନ୍ତରେ ଯଦି ମଳୟ ନ ବହେ, ନଗାଏ କୋଇଲି ଗୀତ, ଅଭିମାନେ ଆସି ଫେରିଯାଏ ଯଦି ଫଗୁଣ ଭଳିଆ ମିତ, ପ୍ରୀତି ହୁଏ ବିପରୀତ, ମନ କଥା ମନେ ଗୁମୁରି ରହେଲୋ, ନ ହୁଏ କାହାରି ହିତ। ମନ ଖୋଲା ଯଦି କଥା ନ ହୋଇଲା, ନ ଆସିଲା ହୃଦୟ ଦୟା, ଷ୍ଟୋରି ଇମେଜର ରଫ୍ ଖାତା ସେ କିଏ ବା ଜାଣେ ତା ମାୟା। ମଣିଷ ହୋଇ ସେ ଯନ୍ତ୍ରଣା ଯେ ପାଏ, ଯେତେ ପାଖେ ଥାଉ ବିତ, ମନ କଥା ମନେ ଗୁମୁରି ରହିଲୋ, ନ ହୁଏ କାହାରି ହିତ, ନ ହୁଏ କାହାରି ହିତ, ନ ହୁଏ କାହାରି ହିତ। ନମସ୍କାର।
ଜୀବନର ମାନେ ଯଦି ସଂସାର ସନ୍ନ୍ୟାସୀ, ତେବେ ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ଅନନ୍ୟ ସାଧକ ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ। ତାଙ୍କ ମତ ଆଉ ଚିନ୍ତନରେ।
ନମସ୍କାର ବନ୍ଧୁଗଣ, ହେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନବସର ସମୟ। ଶ୍ରୀ ଜଗନ୍ନାଥ ବର୍ତ୍ତମାନ ଅନବସର ଗୃହରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଆଜି ଏ ରଫଖାତାର ଫର୍ଦ୍ଦରେ ମୁଁ କହିବି ଅଭିମାନର କଥା। ଯେଉଁମାନେ ଜୀବନ ସାରା ଭଲ ଭଲ ଜିନିଷକୁ ଛାଡ଼ି ଅହଙ୍କାର ଦର୍ଶାଇଥାନ୍ତି, ଅହଙ୍କାର ହେଉଛି ସେ ମୁଁ ଭାବ। ତ ଜୀବାତ୍ମା ବୋଲି କହନ୍ତି, ଜୀବ ଏବଂ ଆତ୍ମା ହେଉଛି ଅଲଗା କଥା। ଆତ୍ମା ପରମାତ୍ମାର ସ୍ୱରୂପ, ଏ ଦେହ ଭିତରେ ଅଛି, ଏ ଦେହ ମଧ୍ୟ ଛାଡ଼ିବ। ଆମେ କେବଳ ଅଭିନୟ କରୁଛେ, ମିଛ କହୁଛେ, ସତ କହୁଛେ, ସବୁ ସଂସାର ଭିତରେ ଏ ସଂସାର ଚାଲିଛି। ସେଇଥିପାଇଁ ରାଧାନାଥ କହିଥିଲେ, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ସଂସାର ଭିତରେ କେହି ରହିନାହାନ୍ତି, ସମସ୍ତେ ମରିବେ। ସମସ୍ତେ ଜନ୍ମ ହେଇଛନ୍ତି ମରିବା ଏବଂ ଜନ୍ମ ହେବା। ଜନ୍ମ ଯଦି ସତ୍ୟ ହୁଏ, ମୃତ୍ୟୁ ଆଉ ଗୋଟିଏ ସତ୍ୟ। ଏ ଯେଉଁ ଲାଇଫ୍ ସ୍ପାନ୍, ଲାଇଫ୍ ମଝିରେ ଯେଉଁ ରହିଲା ଜୀବନ, ଏ ଜୀବନରେ ଆମେ ସେ ଆତ୍ମାକୁ ଜୀବାତ୍ମା ଭାବିକିରି ଆମେ ତାକୁ ବହୁତ ଅହଙ୍କାର ନେଇକରି ଗତି କରିଛେ। ଅହଙ୍କାର ଶବ୍ଦ କେବଳ ମୁଁ ଭିତରେ ରହିଛି। ମୁଁ ଯାହା କରୁଛି ମୁଁ କରୁଛି, ଯାହା କରୁଛି। ଆଖି ଦେଖୁଛି, ମୁଁ ଦେଖୁଛି କି? ମୁଁ ଖାଉଛି ନା। ଯାହା କରୁଛି ସେ କରୁଛି। ଏ ଦେହ ଭିତରେ ଯାହା ଘଟୁଛି ମୁଁ କିଛି କରୁନାହିଁ। ତେଣୁ ଏଇ ଭାବନା ଯଦି ମନୁଷ୍ୟ ପାଖରେ ରହିବ, ତାହେଲେ ସେ ମୁଁ ଭାବଟା ନିଶ୍ଚିତ ଭାବରେ ତ୍ୟାଗ ହେଇଯିବ। ମୁଁଟାକୁ ଯଦି ଆମେ ତ୍ୟାଗ ନ କରିବା, ତାହେଲେ ଅହମ୍ଭାବଟାକୁ ତ୍ୟାଗ କରିପାରିବା ନାହିଁ, ଭଗବାନଙ୍କ ନିକଟରେ ପହଞ୍ଚି ପାରିବା ନାହିଁ। ଦାମ୍ଭିକ ବ୍ୟକ୍ତି ସବୁବେଳେ ଇଚ୍ଛା କରନ୍ତି ପରର ଚୁଟିଟାକୁ ଧରିବା ପାଇଁ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି। ସବୁବେଳେ ଚାହାନ୍ତି ଅନ୍ୟର ଭାଗ୍ୟ ଡୋରିଟାକୁ ନିଜ ହାତରେ ରଖିବା ପାଇଁ। କିନ୍ତୁ ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ପକାନ୍ତି ହେଳେ ପାଶ। ନିଜର ଯେ ଭାଗ୍ୟ ଡୋରି ଅଛି, ସେ ମଧ୍ୟ କାଳ ହାତରେ ଅଛି। ସେ କାଳ କେତେବେଳେ ସେ ଚୁଟି ଧରିଥିବ, ଏ ଚେତନା ଯଦି ମନୁଷ୍ୟ ପାଖରେ ନାହିଁ, ତେବେ ସେ ମନୁଷ୍ୟ ମନୁଷ୍ୟ ନୁହେଁ, ପଶୁ ସହିତ ତୁଳନୀୟ। ତେଣୁ ମାନବିକତା, ଆପଣାପଣିଆ, ମାନବପଣିଆ ଏସବୁ ଯଦି ମନୁଷ୍ୟ ପାଖରେ ନ ରହିବ, ତାହେଲେ ଏ ସଂସାର ଭିତରେ ବର୍ତ୍ତମାନ ପାପର ମାତ୍ରା ବଢ଼ିବ। ଏବଂ ଯେତିକି ପାପର ମାତ୍ରା ବଢ଼ିବ, ଯେତିକି ଅନ୍ୟାୟ ବଢ଼ିବ, ଯେତିକି ଅନୀତି ବଢ଼ିବ, ଯେତିକି ଅନାଚାର ବଢ଼ିବ, ଆମର ସଂସାର ସେତିକି କ୍ଷତି ହେବ, ସମାଜ ସେତିକି କ୍ଷତି ହେବ ଏବଂ ବନସ୍ପତି ମଧ୍ୟ ସେତିକି କ୍ଷତି ହେବ ଏବଂ ପରିବେଶ ପ୍ରଦୂଷିତ ହେବ। ତେଣୁ ମୁଁ ସମସ୍ତଙ୍କୁ ସେଇ ନ୍ୟାୟ ମାଗୁଛି, ସମସ୍ତଙ୍କ ହୃଦୟରେ ସେଇ ଭାବ ଆସୁ, ସେଇ ଚେତନା ଆସୁ। ମହାପ୍ରଭୁ ଜଗନ୍ନାଥ ସେଇ ଚେତନା ଦିଅନ୍ତୁ ସମସ୍ତଙ୍କ ହୃଦୟରେ। ସେ ବଡ଼ଦାଣ୍ଡକୁ ଆସନ୍ତୁ ଏବଂ ବଡ଼ଦାଣ୍ଡକୁ ଆସିବା ପାଇଁ ମଧ୍ୟ କୌଣସି ବାଧା ବିଘ୍ନ ମଧ୍ୟ ନାହିଁ। ବହୁ ଯୁଦ୍ଧ ଚାଲିଛି। ସେ ଯୁଦ୍ଧ ଭିତରେ ନିଶ୍ଚିତ ଭାବରେ ସେ ଯଦି ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ସେ ଅହଂଭାବ ଆମେ ତ୍ୟାଗ କରିପାରିବା ଏବଂ ତାଙ୍କୁ ମଧ୍ୟ ସ୍ୱଚକ୍ଷୁରେ, ଚର୍ମଚକ୍ଷୁରେ ଦର୍ଶନ କରିପାରିବା ଯେଉଁଠି ଥିଲେ। ସମୟ ବର୍ତ୍ତମାନ ଅତିକ୍ରମ କରିଯାଇଛି, ବହୁବାର ମଧ୍ୟ ଏମିତି ଅତିକ୍ରମ କରିଛି। ସେ ସମୟ ଆସିଛି ବର୍ତ୍ତମାନ, ଯେଉଁ ଉପାୟରେ ହେଲେ ମଧ୍ୟ ଆମେ ତାଙ୍କୁ ନମସ୍କାର ଜଣାଇବା ଏବଂ ଶୁଭକାମନା କରିବା ଓଡ଼ିଶାର। ଧନ୍ୟବାଦ।
ସମାଜ ସଂସାର ଜୀବନ ପ୍ରତି ବ୍ୟଙ୍ଗ ବିଦ୍ରୂପରେ ଯେ ଲେଖିଛନ୍ତି କବିତା, ସେ ହେଉଛନ୍ତି କବି କୁଞ୍ଜବିହାରୀ ଦାସ। ଆସନ୍ତୁ ଶୁଣିବା ତାଙ୍କ କବିତା।
ଏସ୍ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତା ଓ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ସଦିଚ୍ଛା ଓ ଅଭିନନ୍ଦନ। ସବୁ ଦର୍ଶକମାନଙ୍କୁ ଭକ୍ତିପୂତ ପ୍ରଣାମ। ମୁଁ ମୋର କବିତା ଆବୃତ୍ତି କରୁଛି। ମନ୍ଦିରରେ ନାହିଁ, ମସଜିଦେ ନାହିଁ, ନାହିଁ ଗିରିଜାରେ ବା ଗୁରୁଦ୍ୱାରେ, ଜଳେ ସ୍ଥଳେ ନଭେ ସବୁଠି ରହିଛି, ଜଳେ ସ୍ଥଳେ ନଭେ ସବୁଠି ରହିଛି, ରହିଛି ମୁଁ ତୁମ ଅନ୍ତର ତଳେ, ରହିଛି ମୁଁ ତୁମ ଅନ୍ତର ତଳେ। ବୁଦ୍ଧି ମୁଁ ଦେଇଛି, ବିବେକ ଦେଇଛି, ଏତିକି କେମିତି ପାରୁନା ବୁଝି? ପରସ୍ପର ମଧ୍ୟେ କଳହ କରୁଛ, ମଣିଷ ପଣିଆ ଗଲା କି ହଜି? ବିବେକ ତୁମର ଗଲା କି ହଜି? ଭଦରଖେ ତୁମେ ଭେଦ ଦେଖୁଅଛ, କନ୍ଦଳ କରୁଛ କେନ୍ଦ୍ରାପଡ଼ାରେ। ତୁମ କନ୍ଦଳରେ କେତେ ଯେ ନିରୀହ ବଳି ପଡୁଛନ୍ତି ଏହି ମହିରେ। ତୁମେ କହୁଅଛ, ଭାଷଣ ଦଉଛ, ମାନବ ସେବା ଯେ ମାଧବ ସେବା, କାମରେ କିନ୍ତୁ ନା କରୁନାହ ତୁମେ। ଦେଖି ଶୁଣି ମୁହିଁ ହେଲିଣି କାବା, ଦେଖି ଶୁଣି ମୁହିଁ ହେଲିଣି କାବା। ସତେ ଯେବେ ମୋତେ ଭଲ ପାଅ ଏତେ, ଆରେ ମୋ ଅଭାଗା ମୂରୁଖ ଦଳ, ପରସ୍ପର ମଧ୍ୟେ କଳହ ନ କର, ଧର୍ମ ନାମରେ ରକ୍ତ ନ ଝରାଅ, ହୃଦୟକୁ ତୁମ କର ନିର୍ମଳ, ମନକୁ କର ହେ ସ୍ୱଚ୍ଛ ଶୀତଳ। ମୋତେ ଯେବେ ତୁମେ ପାଇବାକୁ ଚାହଁ, ମୋତେ ଯେବେ ତୁମେ ପାଇବାକୁ ଚାହଁ, ଭଲ ପାଅ ମୋର ସନ୍ତାନ ଗଣେ। ପରସ୍ପର ମଧ୍ୟେ କଳହ ନ କର, ହୃଦୟକୁ ଜିଣ ଉଦାରପଣେ, ହୃଦୟକୁ ଜିଣ ଉଦାରପଣେ। ଭାଙ୍ଗି ଦିଅ ଯେତେ ମନ୍ଦିର ମସଜିଦ, ଭାଙ୍ଗି ଦିଅ ଯେତେ ଗିର୍ଜା ଗୁରୁଦ୍ୱାର, ଭୋକିଲା ପେଟରେ ଆହାର ଦିଅ, ରୋଗୀ ମୁଖେ ଦିଅ ପଥ୍ୟ ଔଷଧ, ସରାଗରେ ତାକୁ କୋଳେଇ ନିଅ, ସରାଗରେ ତାକୁ କୋଳେଇ ନିଅ। ନିଶା ଛାଡ଼ିଦିଅ, ମଦ ଛାଡ଼ିଦିଅ, ଭଲ ଲୋକ ହୁଅ, ଶିଶୁର ମୁହଁରେ ଫୁଟାଅ ହସ, ମରତରେ ହେବ ସରଗ ସୁଷମା, ସବୁ କନ୍ଦଳର ହୋଇବ ଶେଷ, ସବୁ ଦୁର୍ଦିନର ହୋଇବ ନାଶ। ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଦେଖିବାକୁ ମୋଟେ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତାକାଲି ଯେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।